ନମସ୍କାର, ଆଜିର ବ୍ଲଗଟିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ତ ଚାଲନ୍ତୁ ଆଜି ବୁଲିବା କାଏମା, ଯାହାକି ଜାରକା ପାଖାପାଖି ଅବସ୍ଥିତ। ତ ସାର୍ କାହିଁକି ପ୍ଲାନ୍ କରିଛନ୍ତି, କଥା ହେଉଛି ଜଣେ ନ୍ୟୁ କପଲ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ସେନ୍ସେସନ୍ ହେଇଛନ୍ତି ଆଉ ବହୁତ ଭାଇରାଲ ବି ହେଉଛି ତାଙ୍କ ଭିଡ଼ିଓ। ଆଉ ମୋ ପାଖକୁ ଭିଡ଼ିଓ ଆସିଲା, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଆଜିର ବ୍ଲଗ୍ ତ ତାଙ୍କ ଫ୍ୟାମିଲି ବିଷୟରେ ଜାଣି ଦେଖିପାରୁଥିବେ। ବର୍ତ୍ତମାନ ମୁଁ କାଏମା ରାସ୍ତାରେ ଅଛି। ଦେଖିପାରୁଥିବେ, ଇଏ ହେଉଛି ନଦୀର ପାର୍ଶ୍ୱରେ ଏ ରାସ୍ତାଟି ଯାଇଛି। ଏଇଠୁ ପ୍ରାୟ 5 କିଲୋମିଟର। ତ ଚାଷ ଜମି, ନଦୀ କଡ଼ ଗୁଡ଼ିକ ଯେଉଁ ବିଲ ଅଛି, ବହୁତ ଭଲ ଲାଗୁଛି। ସୋ ଦେଖିପାରୁଥିବେ, ଏଇଟା ହେଉଛି ଆମର ବ୍ରାହ୍ମଣୀ ନଦୀ, ଯାହାର ଓଭରବ୍ରିଜ ଦେଖି ମୁଁ ଆସିଲି, ଯେଉଁ ଜାରକା ପାଖାପାଖି ବହିଯାଇଛି। ସୋ ଚାଲନ୍ତୁ, ଇତିମଧ୍ୟରେ ମୁଁ ବର୍ତ୍ତମାନ କାଇମା ରାସ୍ତାରେ ଯାଉଛି, ବହୁତ ଚକାଚକ। ଆଜ୍ଞା, ପ୍ରଥମ ଥର ପାଇଁ କାଇମା ଗସ୍ତ। ତ ଭିଡ଼ିଓ ପ୍ରୋଗ୍ରାମ ଯେହେତୁ ରହୁଛି, ମୋତେ ମାନେ ଭବିଷ୍ୟତରେ ଆହୁରି ଅଧିକ ଅଧିକ ଜାଗା ଯିବାକୁ ପଡ଼ିବ, ଯୋଉଠି ମୁଁ ଜାଗା ଜାଣିନି। ତ ଚାଲନ୍ତୁ, ଏଟା ଯେହେତୁ ପାଖରେ ମୁଁ ଆସି ପହଞ୍ଚିଗଲି ଠିକ୍ ଆଉ କିଛି ସମୟ ପରେ ତାଙ୍କ ଘରେ ପହଞ୍ଚିବି। ଆଡ୍ରେସରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଫୋନ୍ କଲି, ସିଏ ପଠାଉଛନ୍ତି କାହାକୁ ରିସିଭ୍ କରିବା ପାଇଁ। ଚାଲନ୍ତୁ, ଆଉ କିଛି ସମୟ ପରେ ପହଞ୍ଚିଯିବା। ଦେଖନ୍ତୁ କେତେ ସୁନ୍ଦର। ସୋ ବହୁତ ବଢ଼ିଆ ଗଣାରୀ ରାସ୍ତା ଏବଂ ପୁରା ଶାନ୍ତ ପରିବେଶ। ତ ଆସୁ ଆସୁ ଠାକୁର ଘର, ଆଉ ତା ସହିତ ଦେଖନ୍ତୁ ସେଇ ଯେଉଁ ୟୁଟ୍ୟୁବର ଯିଏ ଆମର କପଲ ରହିଛନ୍ତି ତାଙ୍କ ଘର। ଆଉ ଅଲରେଡ଼ି ଏବେ ବି ମାନେ ମ୍ୟାରେଜର ମାନେ ଚିହ୍ନ ବି ଯାଇନି, ଦେଖିପାରୁଥିବେ ଶୁଭ। ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଗୋଟେ ଆଡ୍ରେସ୍ ଜାଣିବାର ଥିଲା। ସେ ଜଣେ ଆମର କପୁଲ ବହୁତ ବଡ଼ ସେନ୍ସେସନ୍ ୟୁଟ୍ୟୁବର ପାଲଟିଛନ୍ତି, ତ ତାଙ୍କର ଆଡ୍ରେସଟା କୋଉଠି?
କାହା କଥା କହୁଛନ୍ତି?
ସେ ହଁ, ଏଇ ଜାଗା ଉପରେ ମୁଁ ଆସିଥିଲି, ମାନେ ଖବର ପାଇଛି ଯେ ଏଇ ଜାଗା ଉପରେ ଜଣେ କପୁଲ ବହୁତ ଭଲ ଭିଡ଼ିଓ କରୁଛନ୍ତି। ତାଙ୍କ ସହିତ ମୋର ଗୋଟେ ଆଜି ଇଣ୍ଟରଭ୍ୟୁ ଅଛି।
କିଏ ତ ମୁଁ କହିପାରିବିନି, କିନ୍ତୁ ଆମେ ହିଁ କରୁ।
ଆପଣ କରୁଛନ୍ତି?
ହଁ।
ନା, ସେ ଆପଣଙ୍କ ଭଳି ନୁହନ୍ତି, ସେ ଆଉ ଜଣେ ଦେଖିବାକୁ ତାଙ୍କୁ ସେ ଅଲଗା। ସୋ ଆଚ୍ଛା, ଠିକ୍ ଅଛି, ମୁଁ ଯାଉଛି, ଆଉ ଟିକେ ଦେଖିବା, ଦେଖୁଛି ଅନେକ। ଆପଣ ତାହେଲେ କହିପାରିବେନି?
ନାଇଁ, ମୁଁ ଜାଣିଛି ତ ଆମେ କରୁ, ଆଉ କିଏ କରୁଛନ୍ତି ମୁଁ କହିପାରିବିନି।
ଆପଣ କରୁଛନ୍ତି?
ହଁ।
ତ ଆପଣ ସେଇ?
ମୁଁ ସେଇ ବୋଧେ। ହଁ।
ଠିକ୍ ଅଛି, ଦେଖିବା। ଯଦି ଆପଣ ଗେଟଅପ୍ ନେଇଛନ୍ତି, ଆପଣ କୁଆଡ଼େ ବାହାରିଛନ୍ତି ବୋଧେ?
ହଁ। ମୁଁ ଟିକେ ଯାଇଥାନ୍ତୁ, ପ୍ଲାନିଂ ଥିଲା।
ଠିକ୍ ଅଛି, ଆପଣ କଥା କରନ୍ତୁ। ଯଦି ଆପଣ ଗେଟଅପ୍ରେ ଅଛନ୍ତି, ଆପଣ ୟୁଟ୍ୟୁବ୍ କରୁଛନ୍ତି, ତାହେଲେ ଆମେ ଆପଣଙ୍କ ସହିତ ଗୋଟେ ଭିଡ଼ିଓ କରିବୁ, ଯଦି ଆପଣ ସମୟ ଦେବେ।
ହଁ, ନିହାତି ନିହାତି।
ଦେବେ?
ହଁ।
ଆଜ୍ଞା, ଠିକ୍ ଅଛି, ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ଆପଣମାନେ ଦେଖିଲେ ମ୍ୟାଡ଼ାମଙ୍କର ରିଆକ୍ସନ୍, ଟିକେ ମନ ମାନେ ଖୁସି ଥିଲା, କିନ୍ତୁ ତାପରେ ଟିକେ ତାଙ୍କର ମନ ଦୁଃଖ ହେଇଗଲା। ତଥାପି ସେ ଖୁସିରେ ଖୁସିରେ ଯେହେତୁ କହିଲେ ଯେ ଆମେ ହିଁ ୟୁଟ୍ୟୁବ୍ କରୁ, ଆଉ ବାସ୍ତବରେ ଠିକ୍ କଥା କହିଛନ୍ତି। ଆମେ ବର୍ତ୍ତମାନ ଚାଲନ୍ତୁ ତାଙ୍କ ସହିତ, ଅଲରେଡ଼ି ଆମେ ତାଙ୍କ ଘରେ ପହଞ୍ଚି ସାରିଲୁ।
ଗୋଟେ ଗିଫ୍ଟ ଅଛି।
ନମସ୍କାର। ଧନ୍ୟବାଦ। ଯାଉ, ଆସୁ ଆସୁ ଗୋଟେ ଶୁଭେଚ୍ଛା ଦୁର୍ଗା ପୂଜାର ତ ମା ଦେଲେ, ବହୁତ ଭଲ ଲାଗିଲା, ସାଦରରେ ଗ୍ରହଣ କଲି। ତ ଇତିମଧ୍ୟରେ ଆମେ ଅଲରେଡ଼ି ଘରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ, ତାଙ୍କ ପରିବାରର ସମସ୍ତ ସଦସ୍ୟ ଆସିକି ମୋ ପାଖରେ ଅଲରେଡ଼ି ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ପରିବାରର ସଦସ୍ୟଙ୍କ ବିଷୟରେ।
ନମସ୍କାର, ମୋ ନାଁ ସୁମନ ଶୁଭଲକ୍ଷ୍ମୀ ପତି। ଚାଲନ୍ତୁ ମୋ ଫ୍ୟାମିଲିରେ ଥିବା ସବୁ ପ୍ରତ୍ୟେକ ସଦସ୍ୟ ତାଙ୍କ ବିଷୟରେ କିଛି ଜାଣିବା, ତାଙ୍କ ନାଁ ପରିଚୟ। ଇଏ ମୋ ଆଈ, ଇଏ ମୋ ମା, ମୋ ଶାଶୁ ମା, ସେ ହେଲେ ମୋ ବାପା, ଆଉ ଇଏ ତ ମୋ ହଜବେଣ୍ଡ, ମୋ ସାନ ଦିଅର।
ଭାଇଙ୍କୁ ପ୍ରଶ୍ନ କରିବି, ଭାଇ ଆପଣ କ'ଣ କରୁଛନ୍ତି, କୋଉଠି?
ମୁଁ ଏବେ ଜବ୍ କରୁଛି।
କୋଉଠି କରୁଛନ୍ତି?
ରାମକୋ ସିମେଣ୍ଟରେ।
ରାମକୋ ସିମେଣ୍ଟରେ କରୁଛନ୍ତି। ତ ଭାଇଙ୍କର ଜବ୍ ଅଛି ରାମକୋରେ। ଚାଲନ୍ତୁ ମ୍ୟାଡ଼ାମ ସହିତ କଥା ହେବା, ସିଏ କ'ଣ କରୁଛନ୍ତି, କ'ଣ କରୁଛନ୍ତି ଏବେ?
ମୁଁ ତ ଏବେ ଷ୍ଟୁଡେଣ୍ଟ ଅଛି।
ଷ୍ଟୁଡେଣ୍ଟ ଅଛନ୍ତି। ମାନେ ଜଣେ ମ୍ୟାରେଜ କଲା ପରେ ବି ଷ୍ଟୁଡେଣ୍ଟ ଲାଇଫ କେମିତି, କୋଉ ଘଟଣା? ତ ଚାଲନ୍ତୁ ଟିକେ ପ୍ରଶ୍ନ କରିବା, କାହିଁକି ଷ୍ଟୁଡେଣ୍ଟ ସରିନି ଆପଣଙ୍କର ଷ୍ଟୁଡେଣ୍ଟ ମାନେ ପାଠ ପଢା?
ପାଠ ପଢା ସରିନି, ଏମିତି ସରିନି।
ତ ମ୍ୟାରେଜ କେବେ ହେଲା?
Last June, June 30।
June 30। ତ ରିସେଣ୍ଟଲି ମ୍ୟାରେଜ ସରିଛି। ଯେହେତୁ ପାଠପଢ଼ା ସରିନି, ତାଙ୍କର ଆହୁରି କଲେଜ ଲାଇଫ ଅଛି। ତ ଠିକ୍ ଅଛି, ଆମେ ଅଲଗା ସବୁ ପ୍ରକାର କଥା ହେବା, ବହୁତ ପ୍ରଶ୍ନ ଅଛି। ତ ଚାଲନ୍ତୁ ଆଗାମୀ। ଆପଣମାନେ ଜାଣୁଥିବେ, ଗୋଟେ ଝିଅ ବୋହୂ ହେଲା ପରେ ବହୁତ କିଛି ଦାୟିତ୍ୱ ଆସିଥାଏ ଏବଂ ସେଥିରୁ ସେ ବାହାରି ୟୁଟ୍ୟୁବ କରିବା ଏବଂ ଆଗକୁ ଯିବା ଇଏ ବହୁତ କଷ୍ଟ। ତଥାପି ତାଙ୍କ ପାଇଁ କେତେ ସହଜ ହେଇଛି, ତାଙ୍କ ସହିତ ପ୍ରଶ୍ନ ମାଧ୍ୟମରେ କିଛି ପଚାରି ବୁଝିବା ଏବଂ ଜାଣିବା। ଆଉ ଯେଉଁମାନେ ବି ସ୍ୱପ୍ନ ଦେଖିଛନ୍ତି, ଇଏ କୌଣସି ପ୍ରକାର ଅସୁବିଧା ନାହିଁ। କେବଳ ଆପଣଙ୍କର ଫ୍ୟାମିଲି ସପୋର୍ଟ ରହିଲେ ଆଉ ଆପଣଙ୍କର ନିଜର ମନ ଖୁସି ରହିଲେ ଆପଣମାନେ ସବୁ କରିପାରିବେ। ତେବେ ଚାଲନ୍ତୁ ମ୍ୟାଡ଼ାମକୁ ପଚାରିବା, ତାଙ୍କର ଏଇ ଯେଉଁ ସ୍ୱପ୍ନ ରହିଲା ୟୁଟ୍ୟୁବର, ସେଟା କେବେଠୁ ଆରମ୍ଭ ହୋଇଛି ଏବଂ କାହିଁକି ଏବଂ ସେଟା ଏଠି କେମିତି ସପୋର୍ଟ ରହିଛି। ମ୍ୟାଡ଼ାମକୁ ପ୍ରଶ୍ନ କରିବି, ମ୍ୟାଡ଼ାମ, କେମିତି ୟୁଟ୍ୟୁବର ସ୍ୱପ୍ନ ଆସିଲା, କେବେଠୁ ଆସିଲା, ଆଉ କ'ଣ ଆଶା କରୁଛନ୍ତି, ଘରେ ସପୋର୍ଟ ରହିଲେ ଆପଣ ଆଗକୁ ନେବେ କି ନାହିଁ?
ହଁ, ମୁଁ ଏ ୟୁଟ୍ୟୁବ ନୁହଁ, ମାନେ ମୁଁ ଚାହେଁ ମୋତେ ସମସ୍ତେ ଦେଖନ୍ତୁ, ମାନେ ସମସ୍ତେ ଜାଣନ୍ତୁ। ଆଉ ମୁଁ ଟିକେ ସୁପରିଚିତ ହେବାକୁ ଆଗରୁ ବି ମୋର ଲକ୍ଷ୍ୟ ଥିଲା। ମୋତେ ବହୁ ମୋ ନିଜ ବାପ ଘର ଫ୍ୟାମିଲି ବହୁତ ସପୋର୍ଟ କରିଥିଲେ ଯେତେବେଳେ ମୁଁ ଝିଅ ଥିଲି। ଏବେ ଶାଶୁଘର ଫ୍ୟାମିଲି ହେଲା, ଶାଶୁଘର ଆହୁରି ବି ବହୁତ ବଢ଼ିଆ। ମାନେ ପ୍ରତ୍ୟେକ ଗୋଟେ ଟାଇମ୍, ସପୋଜ ଆଜି ରୋଷେଇ ହେଇନି, ମୋ ଶାଶୁ ମା କହିବେ ମୁଁ ରୋଷେଇ କରିଦେବି, ତମେ ଯାଅ ଟିକେ କରିବ। ମାନେ ବହୁତ ସପୋର୍ଟ କରନ୍ତି।
ଆଉ ବାପା ତ ବହୁତ ଏନକରେଜ କରନ୍ତି, ଇଏ ମେନ୍ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ଯେତେବେଳେ କହିଲି ତାଙ୍କୁ କି ଏମିତି ସମସ୍ତେ ଭିଡ଼ିଓ କରୁଛନ୍ତି, ଆମେ ଟିକେ ଭିଡ଼ିଓ କରିବା କି, ଆଉ ସେ ସଡନ୍ କିଛି ନ ଭାବିକି କହିଲେ, ହଁ କରିବା, କାହିଁକି କରିବାନି। ଆଉ ଫାଷ୍ଟ ଫାଷ୍ଟ ତ ଏତେ ଆମେ ଟିକେ ମାନେ ନଥିଲା। ଯେତେବେଳେ ତାଙ୍କର ମୋର ଆଟାଚ୍ ହେଲୁ, ଭିଡ଼ିଓ କରିବାକୁ ଗୋଟେ ଇଚ୍ଛା ହେଲା, ଆଗ୍ରହ ହେଲା। ସିଏ ବି ଏତେ ଇଚ୍ଛୁକ ନଥିଲେ, ଯେହେତୁ ତାଙ୍କର ଜବ୍ ଲାଇଫ୍, ବହୁତ କମ୍ ତାଙ୍କୁ ଟାଇମ୍ ମିଳେ। ତଥାପି ଯେତିକି ଟାଇମ୍ ମିଳେ, ସେ ଏବେ ମୋ ସହିତ ଭିଡ଼ିଓ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି ଆଉ ସେ ବହୁତ ଭଲ।
ସୋ ଚାଲନ୍ତୁ, ଇତିମଧ୍ୟରେ ମ୍ୟାଡ଼ାମକୁ ଆଉ ସୁଯୋଗ ମାନେ ହାତଛଡ଼ା ନ କରି ତାଙ୍କର ଆକ୍ଟିଂ ଦୁନିଆକୁ ଯିବା ଏବଂ ଜାଣିବା, ଦେଖିବା କେମିତି କଣ ସେ ଆକ୍ଟିଂ କରୁ।
ଭାଇ।
କଣ ହେଲା? କଣ?
ଏ ଯୋଉ କଣ କହୁଥିଲେ କି, ଆମେ ଚାଲୁନ କୁଆଡ଼େ ଟିକେ
କୁଆଡ଼େ?
ବୁଲାବୁଲି କରିକି ଆସିବା।
ତମକୁ ବା ଏବେ ନେଇକି ଯାଇଥିଲି, ପୁଣି କୁଆଡ଼େ ନେଇକି ଯିବି?
ଏବେ ନେଇଥିଲ ମାନେ?
ଆଉ?
ଆଉ ନେଇକି ଯାଆନ୍ତୁନି?
ଆଉ କୁଆଡ଼େ ନେଇ ହବନି ତମକୁ। କେତେ ଆଡ଼େ ନେଇକି ଯିବି? ସବୁବେଳେ ତମେ ଖାଲି ନେଇକି ଯାଅ, ନେଇକି ଯାଅ, ଇଆଡ଼େ ନିଅ, ସିଆଡ଼େ ନିଅ, ଏଠି ବୁଲାଅ, ସେଠି ବୁଲାଅ। ମୁଁ ଏତେ ଆଡ଼େ ନେଇପାରିବିନି।
ତମେ ଯେମିତି ନବ, ଆଉ କିଏ ନେବେନି, ତମେ ନେଇକି ଚାଲ।
ମୁଁ ନେଇପାରିବିନି, ମୋର କାମ ଅଛି ଏବେ।
କି କାମ? ମୋର ବି ଘରେ କାମ ଅଛି।
ମୋର କାମ ଅଛି, କିଏ ଏବେ ନେଇକି ଯିବ ତମକୁ? ରିସେଣ୍ଟ ପରଦିନ ନେଇକି ଯାଇଥିଲି, ବୁଲେଇକି ଆଣିଲି ଏତେ ଜାଗା।
ହଁ, ସେଟା ତମେ ତମ କାମରେ ଯାଇଥିଲ, ମତେ ଖାଲି ସେକେଣ୍ଡ ନେଇକି।
ମୋ ମୋ ଏଇ ରାଗିଲ ନା କଣ ସତରେ?
ନା, ଖୁସି ହେଲେ ତମ ଉପରେ।
ହଁ, ରାଗୁଛ ନା କଣ?
ନା।
ହାଁ?
ନା।
ଏ ସତରେ ଯିବା ପା।
ହାଁ?
ସତରେ।
କୁଆଡେ?
ତମେ ସିଆଡ଼େ କହୁଥିଲ।
ସତରେ ଏତେ ନବ ତ? ନା, ମୁଁ ଜାଣିଛି ତମେ କହିବ।
ଏଇ ପ୍ଲାନିଂ ଅଛି ତ ମୁଁ ନେଇକି ଯିବାରେ।
ହଁ।
ସତରେ ନେଇକି ଯିବି?
ହଁ।
ରାଗନି।
ସତରେ ନବ ତ?
ସତରେ।
ସତରେ କୁହ ନବ?
ଏଇ ଦୁର୍ଗା ପୂଜାରେ ଯିବା।
ଏତେ
2 ଦିନ।
ହଁ, 2 ଦିନ କଣ?
ଆଉ କଣ ମାସେ ନେଇକି ଯିବି ନା କଣ ତମକୁ?
ତିନି ତିନି ତିନି।
ହେଲା ଆଉ।
ଅଷ୍ଟମୀ, ନବମୀ, ଦଶମୀ।
ହେଲା, ଓକେ।
ସତରେ?
ହଁ।
କେତେ ଭଲ ତମେ।
କଳି ଝଗଡ଼ା ଅସରନ୍ତି ଭଣ୍ଡାର, ଇଏ ସରିବନି। ତାଙ୍କର କେତେବେଳେ ରାଜି ହେବେ, କଣ ହେବେ। ଚାଲନ୍ତୁ, ଅନ୍ୟାନ୍ୟ ସିନ୍ ଦେଖିବା ଏବଂ ବହୁତ ମଜା ଆସିବ।
ଚାଲନ୍ତୁ।
ଯେହେତୁ କପଲ ୟୁଟ୍ୟୁବର ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିଟି କଥା ଆପଣଙ୍କ ପାଇଁ ବହୁତ ଭଲ ଲାଗିବ। ଚାଲନ୍ତୁ, କିଛି ମେସେଜ ଯାହାକି ସେମାନଙ୍କ ମୁହଁରୁ ଶୁଣିବା। ଆକ୍ଚୁଆଲି ତାଙ୍କୁ ମେସେଜ କଣ କରିବେ, ସ୍ପେଶାଲି ବଏଜ ମାନଙ୍କ ପାଇଁ?
ମୁଁ ମେସେଜ କରୁଛି କି ମାନେ ସମସ୍ତଙ୍କୁ କହିବାକୁ ଚାହୁଁଛି କି ସମସ୍ତେ ଏମିତି ମୋଟୋ ବ୍ଲଗ କରୁଛନ୍ତି କିମ୍ବା ଟ୍ରାଭେଲ ବ୍ଲଗ କରୁଛନ୍ତି ଆଉ ସବୁ ବ୍ଲଗିଂ କରୁଛନ୍ତି, ଯୋଉ ନେଚର ଜିନିଷ ହଉ କି ପାହାଡ଼, ୱାଟରଫଲ୍ ହଉ, ଏଗୁଡ଼ା ସବୁ ଦେଖାଉଛନ୍ତି। ଯୋଉ ମୁଁ ତାଙ୍କୁ ମେସେଜ କରୁଛି କି ସମସ୍ତେ ଟିକେ କେୟାରଫୁଲି ଭିଡ଼ିଓ କରିବେ, କାରଣ ସବୁ ଦେଖି ଚାହିଁକି, ମାନେ କାରଣ ସେସବୁ ଜିନିଷ ବହୁତ ଡେଞ୍ଜରିୟସ୍ ସବୁ। ଆଉ ଇଆଡ଼େ ଅନ୍ୟମନସ୍କ ହେଇଯାଉଥିବେ, ମାନେ କ୍ୟାମେରା ଧରିଥିବେ ହାତରେ, ପଛରେ ଜାଣିପାରୁନଥିବେ କ'ଣ ଅଛି କ'ଣ ନାହିଁ। ମାନେ ବହୁତ ଆକ୍ସିଡେଣ୍ଟ ହବାର ସମ୍ଭାବନା ଅଛି। ଆଉ ସମସ୍ତଙ୍କୁ, ହଁ, ଭିଡ଼ିଓ କରନ୍ତୁ, ସମସ୍ତେ ଭିଡ଼ିଓ କରନ୍ତୁ, କିଛି ନାହିଁ, କିନ୍ତୁ ସବୁ ଜିନିଷ ଦେଖିକି ମାନେ ଭିଡ଼ିଓ କରନ୍ତୁ, କାରଣ ଜୀବନ ଥିଲେ ଆଗକୁ କେତେ ଭିଡ଼ିଓ କେତେ କ'ଣ କରିପାରିବେ। ଆଉ ଏମିତି ଭିଡ଼ିଓ କରିବେ, ଜୀବନ ତ ଚାଲିଯାଇଥିବ, ଆଉ କ'ଣ ସେତେବେଳକୁ।
ମୋର ଶୁଣିବାକୁ ଚାହିଁବୁ, ଆପଣ ତ ବହୁତ ଭଲ ଗେଟଅପ୍ରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖି ଆଜିର ମାନେ ଭିଡ଼ିଓରେ ଅଛନ୍ତି, ତ କ'ଣ କହିବେ ଆଜିର ଯୋଉ ଯୁବପିଢ଼ି, ଖାସ କରିକି ଝିଅ ପିଲାମାନେ ଯୋଉ ଭିଡ଼ିଓ ସବୁ କରୁଛନ୍ତି, ସେଟା ନ କହିବା ଭଲ। ଆପଣ କ'ଣ ମେସେଜ ଦେବେ, କ'ଣ କହିବେ?
ମୁଁ ତ ଜାଣିପାରୁନି କ'ଣ ଆମ ସଂସ୍କୃତିକୁ ବଞ୍ଚେଇକି କ'ଣ ଭିଡ଼ିଓ କରିବି। ହଁ, ତାକୁ ବି ବଞ୍ଚେଇକି ବହୁତ ଜଣ ଏବେ ଭିଡ଼ିଓ କଲେଣି, ବହୁତ ଖୁସି ଲାଗୁଛି। ୱେଷ୍ଟର୍ଣ୍ଣ ୱେର୍ ପିନ୍ଧିକି ଯେଉଁମାନେ ସବୁ ବି କରୁଛନ୍ତି ଭିଡ଼ିଓ, କ'ଣ ସେଟା ଖାଲି ପିନ୍ଧିଲେ ଆମର ଭ୍ୟୁଜ୍ ଯିବ, ନହେଲେ କ'ଣ ସଂସ୍କୃତିକୁ ବଞ୍ଚେଇଲେ ଭ୍ୟୁଜ୍ ଯିବନି ନା ଲୋକ ଆମକୁ ସପୋର୍ଟ କରିବେନି ଆମକୁ? ସମସ୍ତେ ଭିଡ଼ିଓ କରନ୍ତୁ, ଆଗକୁ ଯାଆନ୍ତୁ, ମୋର ବେଷ୍ଟ ୱିଶେସ୍ ଅଛି, କିନ୍ତୁ ସମସ୍ତେ ସଂସ୍କୃତିକୁ ବଞ୍ଚାନ୍ତୁ। ମାନେ ଆମର ସଂସ୍କୃତିର ଯାହା ଡ୍ରେସ୍
ରେ, ମାନେ ୟୁଟ୍ୟୁବର ଯିଏ ଆସନ୍ତି, ତାଙ୍କ ପାଇଁ ମା ଖାଇବା ମାନେ ନେଇକି ଆସନ୍ତି। ମନା କଲା ପରେ ବି ମାନେ ଖାଇକି ଆସି, ନାହିଁ ଆପଣ ଆସିଛନ୍ତି ଏତେ ଦିନ, ମାନେ ଗୋଟେ ପ୍ରଥମ ଦିନ ମାନେ ଆମ ଘରକୁ ତ ଖାଇବା।
ହଉ, ଯାହାହେଲେ ଖାଇବି ନା।
ତ ଇତିମଧ୍ୟରେ ଆସିଗଲା ପୁରା ବଢିଆ ବଢିଆ ପୁରା ଦହିବରା ଆସିଯାଇଛି।
ଖାଇଲେ ମୋ ମନ ଦୁଃଖ ହବନି?
ଖାଇବାର ମଜା ନେବା ଏବଂ ଜାଣିବା କେମିତି ଟେଷ୍ଟ ହେଇଛି। Thank you ମା।
ତ ଦହି ବରାଟା ଭଲ ଲାଗୁଛି ନା?
ହଁ, ଟେଷ୍ଟ ହେଇଛି ବହୁତ ଭଲ। ଆଉ ଟାଇମଟା ତ ଅଡ ହେଇଛି, ଆଉ ନହେଲେ ଆହୁରି ଗୋଟେ ଦିଟା ଖାଇଥାନ୍ତି, ଆଉ ନହେଲେ ବର୍ତ୍ତମାନ ନା, ନା, ଦିଟା ପୁରା ପେଟ ପୁରିଗଲାଣି, ଆଉ ମାନେ ଖାଇ ହବନି, କିନ୍ତୁ ଟେଷ୍ଟ ବହୁତ ଅଛି, ମାନେ ବହୁତ ବଢିଆ।
ଖାଉନାହାନ୍ତି, କଣ ଅଡ ହେଇଛି?
ଆପଣମାନେ ଦେଖୁଛନ୍ତି ଖୁବ ସୁନ୍ଦର ଦୃଶ୍ୟ, ଯୋଉ କପୁଲ ଯୋଉ ମାନେ ଯାହାଙ୍କ ବିଷୟରେ ଆମେ କଥା ହଉଥିଲେ, କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି। ଚାଲନ୍ତୁ, ଆହୁରି ବଢିଆ ବଢିଆ ସେ ଆକ୍ଟିଂ ଶିଖିଛନ୍ତି। ସେଥିରେ କମେଡି ଅଛି, ହସ ଅଛି, ଆଉ କାନ୍ଦ ବି ଅଛି, ଗୀତ ବି ଅଛି। ଚାଲନ୍ତୁ, ଇତିମଧ୍ୟରେ ଭାଇକୁ କୁହାଯାଇଛି, ମ୍ୟାଡ଼ାମକୁ ବି ରିକ୍ୱେଷ୍ଟ କରିଛି, ଗୋଟେ ଲେଖା ତାଙ୍କର ନିଜର କଣ୍ଠରୁ ବଢ଼ିଆ ବଢ଼ିଆ ଗୀତ ପଦେ ପଦେ ଗାଇବେ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା। ଚାଲନ୍ତୁ।
ପାଉଁଜି ତତେ ମାଗିବି ନାହିଁ ପାଦକୁ ମୋର, ଝୁମୁକା ତତେ ମାଗିବି ନାହିଁ କାନକୁ ମୋର, ତତେ ରହିଲା ରାଣ ଯେବେ ହବ।
ହେ।
ଯୋଡ଼ି ସୁନ୍ଦର, ତୋର ମୋର ଯୋଡ଼ି ସୁନ୍ଦର।
ଇତିମଧ୍ୟରେ ମ୍ୟାଡ଼ାମ, ଯେହେତୁ ଦୁର୍ଗା ପୂଜା ଆସୁଛି, ମ୍ୟାଡ଼ାମଙ୍କର ଦୁର୍ଗା ପୂଜା ୱିଶ୍ ଆମେ ଶୁଣିବା, ସମସ୍ତଙ୍କୁ କହିବେ ଏବଂ ଦୁର୍ଗା ପୂଜାରେ କ'ଣ ଆସିଛି ମ୍ୟାଡ଼ାମ, କ'ଣ ଆସିଛି ଦୁର୍ଗା ପୂଜାରେ ନୂଆ ଜିନିଷ ଆଉ କ'ଣ ଆସିବ, କ'ଣ ପ୍ଲାନ୍ ଅଛି କହିବେ।
ହଁ, ଆସିଛି ତ ଗୋଟେ ଜିନିଷ, ମୋ ହଜବେଣ୍ଡ ପର୍ଟିକୁଲାରଲି ମୋତେ ହିଁ ଗିଫ୍ଟ କରିଛନ୍ତି। ଆଉ ଗୋଟେ ବି ଆସିବ। ଆଉ ମୁଁ ବେଶୀ କିଛି କହିବାକୁ ଗଲେ ସେ ଜାଗାକୁ ଗଲେ ଆପଣ ଦେଖିବେ, କିନ୍ତୁ ମୁଁ ଏଇଟା କହିଦେଉଛି, ଚାଲନ୍ତୁ ଦେଖିବେ, ମୁଁ ସେଇଠି କହିବି।
ସୋ ପ୍ରାୟତଃ ୱାସିଂ ମେସିନ୍ ଭଳିଆ ଲାଗୁଛି, ତଥାପି ଦେଖିବା।
ଏଇଟା ହେଲା ୱାସିଂ ମେସିନ୍।
ଆଜ୍ଞା। ବହୁତ ବଢ଼ିଆ।
ଆଣିବାରେ ତାଙ୍କର କିଛି ତାତ୍ପର୍ଯ୍ୟ ବି ଅଛି।
ଆଚ୍ଛା, ଆଣିବା ପଛରେ ଗୋଟେ ରହସ୍ୟ ବି ରହିଛି।
ଅଛି।
ଆଚ୍ଛା, କ'ଣ ରହସ୍ୟଟା ଟିକେ ଶୁଣିବା, ଭିଉର୍ସ ମାନେ ଶୁଣିବେ।
ରହସ୍ୟଟା ହେଲା, ମାନେ ଇଏ ଡ୍ୟୁଟି ଯାଆନ୍ତି, ଡ୍ୟୁଟିରେ ଆସି ତାଙ୍କ ଡ୍ରେସ୍ ପ୍ରାୟ ବହୁତ ଅସନା ହେଇଯାଏ। ଆଉ ଗୋଟେ ଦିଟା ଯଦି ନ ପିନ୍ଧିକି ଯାଉଛନ୍ତି ବି ଭଲ ଲାଗିବନି। ତାଙ୍କର ସପ୍ତାହରେ ଏତେ ଡ୍ରେସ୍, ମୁଁ କାଚି କାଚିକି ମୋ ନଖ ଭାଙ୍ଗିଯିବ, ମାନେ ଛାଡ଼ିଯିବ, ହାତ ବିନ୍ଧିବ, ଗୋଡ଼ ବିନ୍ଧିବ, ଚାଲେ ତାର। ଚାଲେ ତାର। ତାପରେ ଆମର ଯୋଉ ପୁରୁଣା ୱାସିଂ ମେସିନଟା ବି ଥିଲା, ସେଟା ଟିକେ ପ୍ରୋବ୍ଲେମ ଦେଖେଇଲା। ତାପରେ ଇଏ ଚୁପଚାପ ରହିଥିଲେ, ସେ ଏକାଥରେ ଆଣି ଗିଫ୍ଟ କଲେ, ଏଇନା ଦେଖ, ତମକୁ ଆଉ କଷ୍ଟ କରିବାକୁ ପଡିବନି। ଆଉ ମୋ ମୋବାଇଲଟା ବି ଭାଙ୍ଗି ଯାଇଛି, ଭାଙ୍ଗି ଯାଇଥିଲା, ଆଉ ସେଇଥିପାଇଁ ଇଏ ମୋବାଇଲ ମୋ ଭାଙ୍ଗି ଯାଇଥିଲା ମୋବାଇଲଟା, କହିଥିଲେ ଗୋଟେ ମୋବାଇଲ ଆଣିବ ବୋଲି। କଣ ଆଣିବ କେଜାଣି, କେତେ ବଜେଟରେ ଆଣିବ?
କେତେ, 5-7 ହଜାର ଭିତରେ, ଆଉ କଣ?
ରଖ ତ, ମୋବାଇଲ ଆବଶ୍ୟକତା ନାହିଁ।
କେତେ? ଆଉ କେତେ, ଆଇଫୋନ ଆଣିଦେବି ନା କଣ?
iPhone 15 pro.
15 pro ମତେ ବିକିଲେ ହବ ନା?
ତମେ ଜାଣ, ତମେ ଜାଣ, ତମେ
ଆଉ ମତେ ବିକି ଦିଅ ଆଇଫୋନ 15 ପ୍ରୋ।
ଭାଇ, ଇଏ ୱାସିଂ ମେସିନ୍ କେତେ ପାଖାପାଖି ଆସିଗଲା?
ୱାସିଂ ମେସିନ୍ ଟା ଏଟା ଏଇ ଅଫରରେ ନେଇ ଆସିଥିଲି, ଆଉ ମୁଁ କହିନଥିଲି କାହାକୁ। ଆଉ ଏଇଟା 20,000 ଟଙ୍କା।
20,000 ପାଖାପାଖି। ତ ଦେଖିପାରୁଥିବେ କେତେ ସୁନ୍ଦର ମଡେଲ। ତ ମ୍ୟାଡ଼ାମଙ୍କର ଏଇଟା ଗୋଟେ ଗିଫ୍ଟ ଗଲା, ଗୋଟେ ଚିନ୍ତାରୁ ମୁକ୍ତି ଗଲା। ମ୍ୟାଡ଼ାମ ବହୁତ ଖୁସି ଅଛନ୍ତି।
ତାଙ୍କର ମାନେ ମୋ ଦିଅର ବି ସେ ପିଲା
ବ୍ୟସ୍ତ ରହିବେ। ମ୍ୟାଡ଼ାମ, ରୋଷେଇ କେତେ ଶିଖିଛନ୍ତି, ସତ କହିବେ?
ରୋଷେଇରେ ମୁଁ କିଛି ଶିଖିନି, ମାନେ ଗୋଟେ ସୂତ୍ର ପ୍ରଣାଳୀ ଥାଏ, ସେମିତି ମୁଁ କିଛି ଜାଣିନି।
ଯେତେବେଳେ ଯାହା ଇଚ୍ଛା ମା କରୁଥିବେ, ଯାଇକି ଘାଣ୍ଟି ଚକଟି ଦେଲେ ହେଇଗଲା।
ହଁ। ମାନେ ଯଦି ମାମା ବି କିଛି ଗୋଟେ ତିଆରି କରିଦେଇଥିବେ, ମୁଁ ଖାଲି ଖଡ଼ିକା ମାରିଦେବି, ମୁଁ କହିବି ହଁ, ଆଜି ମୁଁ କରୁଛି ବୋଲି ଖୁସି ହେଇଯାଏ, ମନେ କରିଦିଏ। ମୁଁ ପ୍ରାୟ କିଛି ଶିଖିନି। ମାମା ମତେ ଏବେ ଏବେ ବହୁତ କଥା ଶିଖେଇ, ଇଏ ମତେ ସମସ୍ତଙ୍କୁ ଭାରି ଭଲ ପାଆନ୍ତି।
ଆଉ ସବୁବେଳେ ଡାକିବେ, ଶ୍ରିୟା କୁଆଡେ ଗଲା, ଶ୍ରିୟା କୁଆଡେ ଗଲା? ଶ୍ରିୟା, ଶ୍ରିୟା।
ରାତି 4ଟା 5ଟାରେ ଡାକ ଛାଡିଥିବେ, ଶ୍ରିୟା, ଶ୍ରିୟା।
ରାତି 10ଟା 11ଟା ଯାକେ ସେ ନିଦ ଭାଙ୍ଗିଗଲେ ବି ଶ୍ରିୟା ଶ୍ରିୟା ଡାକୁଥିବେ।
ମୁଁ ଯୁଆଡେ ଯାଏ, ଯୋଉଠି ଥାଏ, ଖାଲି ମୋ ନାଁକୁ ହିଁ ଡାକୁଥିବେ, ମୁଁ କୁଆଡେ ଗଲି।
କଣ ସେ ପ୍ରଶ୍ନ ସବୁ ଭଲ ତ କଣ କହିବେ?
ଆଇ, ଆପଣ ଖୁସି ଅଛନ୍ତି ନା? ଆଉ କେତେ?
ମୁଁ ଖୁସି, ମୋ ବାପ ଧନ, ତମ କଥାରେ ଖୁସି। ଭଗବାନ ତମକୁ ଆନନ୍ଦରେ ରଖୁ, ମୁଁ କଲ୍ୟାଣ କରୁଛି।
ଆଉ ଆମେ ଭିଡିଓ କରୁଛୁ, ଆଉ ସବୁ କେମିତି ଲାଗୁଛି ଆମ ଭିଡିଓ I ଦେଖୁଛୁ?
ଭଲ ଭଲ।
ସବସ୍କ୍ରାଇବ କରିବେ ଚ୍ୟାନେଲକୁ।
ଚ୍ୟାନେଲକୁ ସବସ୍କ୍ରାଇବ।
ଚାଲନ୍ତୁ, ଏବେ ଗୋଟେ ଢଗ ଯୋଉଟା ଆମେ ରିସେଣ୍ଟଲି ଗୋଟେ କମ୍ପ୍ୟୁଟର ସେଣ୍ଟରରେ ଆପଣଙ୍କର ମନେ ଥିବ, ଯୋଉ ଆଳୁ ବାରପଣ ସାରୁ ବାରପଣ, ଏଇଟାକୁ ଟିକେ ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା, ଦେଖିବା ସେ କେତେ ଏକ୍ସପର୍ଟ ଅଛନ୍ତି ବା ମଝିରେ ସିଏ ମାନେ ଯୋଉ ଧକଉଛନ୍ତି କି କ'ଣ ସେଟା
ଆଳୁ 12 ଫଳ, ସାରୁ 12 ଫଳ, 12 ଫଳ, 24 ଫଳ। ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ, ଆଳୁ 12 ଫଳ, ସାରୁ 12 12 12 ଫଳ।
କହିପାରୁନି।
ମ୍ୟାଡ଼ାମ ବର୍ତ୍ତମାନ ଆସିଲେ, ଦେଖାଯାଉ କୌଣସି ଜିନିଷ ବାଜିବନି ବା ପଡ଼ିବନି। ଦେଖାଯାଉ ମ୍ୟାଡ଼ାମଙ୍କର କେତେ ଅଭ୍ୟାସ, ତାଙ୍କ ଘରେ କୌଣସି ଜିନିଷ ସେ କ'ଣ ଜାଣିଛନ୍ତି। ସେ ବର୍ତ୍ତମାନ ଯିବେ ତାଙ୍କର ବେଡରୁମକୁ ଏବଂ ସେ ଗୋଟେ ଡିଓ ନେଇକି ଆସିବେ।
ବେଡରୁମ୍ ଏଇଠୁ କେତେ ବାଟ?
ଆଗରେ, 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 ଆଗରେ।
ନାଇଁ, ସେ ଜାଣିଛନ୍ତି ପ୍ରଥମ ଡୋରଟା। ଭାଇ କହୁଛନ୍ତି ଏଟା ନୁହଁ, କିନ୍ତୁ ସେ ଜାଣିଛନ୍ତି। ଦେଖିବା ସେ ଯେ କେତେ ଜାଣିଛନ୍ତି ଯେ ଡ୍ରେସିଂ ଟେବୁଲଟା କୋଉଠି ଅଛି, ସକ୍ସେସ୍ ହେଉଛନ୍ତି କି ନାହିଁ। ତାଙ୍କୁ ଆଣିବାର ଅଛି।
ଉପରେ, ଉପରେ, ଉପରେ।
ୟେଲୋ କଲର ତ?
ହଁ।
ସେଟ୍ ୱେଟ୍। ହଁ, ଏଇଟା ତ ମକା ମକା ଲାଗୁଛି।
ସେଟା ନୁହଁ, ସେଟା ନୁହଁ, ଏଇଟା।
ନାଇଁ, ଆଉ ମିଛ କହିଲେ ହବନି, ଆଉ ମିଛ କହିଲେ ହବନି। ମ୍ୟାଡ଼ାମ ବହୁତ କଷ୍ଟ। ବାସ୍ ବାସ୍, ହଁ। ତ ମ୍ୟାଡ଼ାମ ବର୍ତ୍ତମାନ ଜିତିଲେ ବର୍ତ୍ତମାନ। ହଁ, ଏବେ କ'ଣ ଦେବେ କୁହନ୍ତୁ ଭାଇଙ୍କୁ, କ'ଣ ଡିମାଣ୍ଡ କରନ୍ତୁ, କ'ଣ ଦେବେ?
ଆଗେ ଖୋଲି ସାରିଲେ ଆଖି ଫୁଟିଯିବ ନହେଲେ।
ସୋ ମ୍ୟାଡ଼ାମ ସକ୍ସେସ୍ ହେଇଛନ୍ତି, ମାନେ ସବୁଠି ମାନେ କାମ ତାଙ୍କ ଖୁସି ମାନେ ଇଏ।
ଖୁସି ହୁଅନା ହେଲା। ହଁ।
ଆସନ୍ତୁ ଯିବା।
ମୁଁ ଆଉ ଗୋଟେ ହାର୍ଡ ଜିନିଷ କହିବି, ତମେ କହିଥାନ୍ତି ଯଦି ତମେ ସେଇଟା ନେଇକି ଆସ, ଆଖି ବୁଜିକି ତମେ ନେଇକି ଆସିବ।
ସେଇଟା?
ହଁ।
ଏଇଟା ତ।
ମଧ୍ୟରେ ମ୍ୟାଡ଼ାମଙ୍କର ଶାଶୁ ଆସି ପହଞ୍ଚନ୍ତି।
ଦୁର୍ଗା ପୂଜା ବଢିଯାଇଥାନ୍ତା।
ଆଉ ଶାଶୁ ତ ନୁହଁ, ଦ୍ୱିତୀୟ ମା କହିଲେ ଚଳେ, କାହିଁକିନା ଏତେ ଖୋଲା ଲୋକ। ଆମେ ତାଙ୍କ ମାନେ ବ୍ୟବହାରରୁ ଜାଣିଲୁ, ଚାଲିଚ ଯାହା ସବୁ ଫ୍ୟାମିଲି ରହିଛି। ତ ମା, କ'ଣ କହିବେ, ଗୋଟେ ବୋଉ ଘରେ ସ୍ୱାଧୀନ କେତେବେଳେ ହୁଏ ଏବଂ ଆପଣ କ'ଣ ମେସେଜ ଦେବେ ସମସ୍ତଙ୍କର ଯେଉଁ ଶାଶୁମାନେ ଅଛନ୍ତି ବା ମା ମାନେ, ତାଙ୍କୁ କ'ଣ କହିବେ ତାଙ୍କ ବୋଉମାନଙ୍କ ପାଇଁ?
ନମସ୍କାର। ମୁଁ ମୋ ବୋହୂ ୟୁଟ୍ୟୁବ୍ କରୁଛି, ମୁଁ ବହୁତ ଖୁସି। ମୁଁ ତାକୁ ବହୁତ ସପୋର୍ଟ କରେ।
ଏମିତିକି ତା କାମ ମୁଁ ମୋ ତୋ କାମ ମୁଁ କରିଦେଉଛି, ତୁ ଯାହା କରିବୁ, ମୁଁ ତାକୁ ସପୋର୍ଟ କରେ। ଆଉ ସବୁ ଶାଶୁମାନଙ୍କୁ ମୁଁ ବି କହୁଛି, ଯେଉଁମାନ ବୋହୂମାନଙ୍କ ଭିତରେ ଏ କଳା ଅଛି, ସେମାନେ କରନ୍ତୁ। ତାଙ୍କ ମନ ଖୁସି ସଙ୍ଗେ ସଙ୍ଗେ ସିଏ କିଛି ମାନେ ନିଜସ୍ୱ ନିଜତ୍ୱ ମାନେ ଅନୁଭବ କରନ୍ତୁ। ଆଉ ସବୁ ଶାଶୁମାନଙ୍କୁ ମୁଁ ବି ଅନୁରୋଧ କରୁଛି, ସେମାନେ କେହି ତାକୁ ବୋହୂମାନଙ୍କୁ ମାନେ ବେଶୀ ସମସ୍ତେ ତ ମାନେ କହନ୍ତି ଘର କଣରେ ପଶେଇକି ରଖିବା ପାଇଁ, ଆଉ ମୁଁ ସେ ଘର କଣରେ ପଶେଇ ରଖି ଚାହେଁ ନା। ତୁ ପୁରା ବାହାରକୁ ସବୁ କାମ କର, ସବୁ ବାହାରକୁ ଯେତିକି ସେଇ ସୋସିଆଲ ମାନେ ଯାହା କାମ ଅଛି, ତୁ ସୋସିଆଲ ମିଡ଼ିଆରେ କାମ କର। ମୁଁ ସେଥିପାଇଁ
ବି ସରିବନି, ତାଙ୍କର କେତେବେଳେ ରାଜି ହେବେ, କ'ଣ ହେବେ। ଚାଲନ୍ତୁ, ଅନ୍ୟାନ୍ୟ ସିନ୍ ଦେଖିବା, ଆପଣ ବହୁତ ଚାଲନ୍ତୁ।
ଆପଣ ଦେଖୁଛନ୍ତି ଖୁବ ସୁନ୍ଦର ଦୃଶ୍ୟ, ଯୋଉ କପୁଲ, ଯୋଉ ମାନେ ଯାହାଙ୍କ ବିଷୟରେ ଆମେ କଥା ହଉଥିଲେ, କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି। ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ ସେ ଆକ୍ଟିଂ ଶିଖିଛନ୍ତି। ସେଥିରେ କମେଡି ଅଛି, ହସ ଅଛି, ଆଉ କାନ୍ଦ ବି ଅଛି, ଗୀତ ବି ଅଛି। ଚାଲନ୍ତୁ, ଇତିମଧ୍ୟରେ ଭାଇକୁ କୁହାଯାଇଛି, ମ୍ୟାଡ଼ାମକୁ ବି ରିକ୍ୱେଷ୍ଟ କରିଛି, ଗୋଟେ ଲେଖା ତାଙ୍କର ନିଜର କଣ୍ଠରୁ ବଢ଼ିଆ ବଢ଼ିଆ ଗୀତ ପଦେ ପଦେ ଗାଇବେ। ତାପରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା। ଚାଲନ୍ତୁ।
ତତେ ମାଗିବି ନାହିଁ ପାଦକୁ ମୋର, ଝୁମୁକା ତତେ ମାଗିବି ନାହିଁ କାନକୁ ମୋର, ତତେ ରହିଲା ରାଣ ଯେବେ ହବ ଫଗୁଣ, ତତେ ରହିଲା ରାଣ ହେଲେ ଫଗୁଣ, ମୋ ଦେହରେ ଢାଳି ଦବୁ ରଙ୍ଗ ଅବିର।
ତୋର ମୋର ଯୋଡି ସୁନ୍ଦର, ତୋର ମୋର ଯୋଡି ସୁନ୍ଦର।
ତମେ ଦେଖିଥିବେ, କିଏ ଦେଖିଥିବେ, କିଏ ନ ଦେଖିଥିବେ ତା ତ ମୁଁ ଜାଣିନି, କିନ୍ତୁ ଦେଖିଥିବେ ମୁଁ ଆଶା କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁଶ୍ରିୟା ନାଁରେ ପରିଚିତ। ଆପଣମାନେ ବି ମାରିକି ଦେଖିବେ ବି ଆମର ଭିଡ଼ିଓ ବି। ଆମେ ବି ସର୍ଟ ଭିଡ଼ିଓ ଛାଡ଼ିଛୁ ଆଉ ଲଙ୍ଗ୍ ଭିଡ଼ିଓ ବି ଛାଡ଼ିବାର ଆୟୋଜନ ବି ହେଇସାରିଛି। ଆଉ ଯାଇକି ଦେଖନ୍ତୁ କେମିତି ଲାଗୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି। ଆଉ ପ୍ଲିଜ୍ ଆମ ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ସାର୍ ବି ତ ଆମ ଭିଡ଼ିଓ ପକେଇବେ, ତାଙ୍କୁ ବି ସପୋର୍ଟ କରିବେ।
ଆଉ ଗୋଟେ ଛୋଟିଆ ଦୃଶ୍ୟ ଦେଖିବା, ଯୋଉ ସର୍ଟସ୍ ଭିଡ଼ିଓ ପାଇଁ ବର୍ତ୍ତମାନ ମ୍ୟାଡ଼ାମ ବହୁତ ପପୁଲାର ହେଇସାରିଛନ୍ତି, ତାଙ୍କ ଚ୍ୟାନେଲ ବହୁତ ଆଗକୁ ଯାଉଛି। ତ ସେଇ ସର୍ଟସର କିଛିଟା ଝଲକ, ଗୋଟେ ସର୍ଟ ଭିଡ଼ିଓ ବନାଉଛନ୍ତି, ଦେଖିବା କେମିତି ସେ ଦୃଶ୍ୟ ରହିଛି। ମ୍ୟାଡ଼ାମ, ଆପଣଙ୍କ ଫ୍ୟାମିଲି ମୁଁ ଯାହା ଦେଖିଲି, ଏଟା ଜଏଣ୍ଟ ଫ୍ୟାମିଲି। ଆପଣଙ୍କର ବାପା ମା ଅଛନ୍ତି, ଜେଜେମା ଅଛନ୍ତି, ଦିଅର ବି ଅଛନ୍ତି। ସୋ ଆପଣ କ'ଣ କହିବେ, ଆଜିକାଲି ଯେଉଁ ଜଏଣ୍ଟ ଫ୍ୟାମିଲି ଭାଙ୍ଗି ଯାଉଛି କିଛି କିଛି ଛୋଟ ଛୋଟ କାରଣକୁ ନେଇକି, ତ କ'ଣ କଲେ ଆପଣ ଭାବୁଛନ୍ତି ଯେ ଜଏଣ୍ଟ ଫ୍ୟାମିଲିଟା ସବୁଦିନ ମଜବୁତ ହେଇକି ରହିବ? ଆପଣ କ'ଣ କହିବେ?
ଆମେ ଗୋଟିଏ କଥା ହେଇକି ମାଇଣ୍ଡ ସ୍ଥିର କରିଦେବା ଉଚିତ କି ଯେତେ ଯାହା ହେଇଯାଉ, ଆମେ ଆମ ଫ୍ୟାମିଲିରୁ ଦୂରେଇ ନ ଯିବା ଉଚିତ। ଆମର ଟିକେ ଟିକେ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ନିହାତି ହବ ତ ହଉ, ତାକୁ ଆମେ ନିଜେ କ୍ଲିଅର କରିଦେବା ଉଚିତ। ଆଉ ସମସ୍ତଙ୍କ ଭିତରେ ଭଲ ଗୋଟେ ସପୋର୍ଟ ରହିବା ଉଚିତ। ମୁଁ ଆଜି ଏଟା କରୁଛି, ଧର ଆଉ ଜଣେ ସେଟା କରିଦେଲେ, ତା ନୁହଁ ଯେ ମୁଁ ଏଟା କରିବାର ମୋ ଦାୟିତ୍ୱ ମାନେ ମୁଁ ହିଁ ଏଟା କରିବି। ସମସ୍ତେ ନିଜେ ନିଜକୁ କୋଅପରେଟ୍ କରିବା ଉଚିତ। ଅନ୍ୟ ଜଣେ ଅନ୍ୟ ଜଣକୁ କୋଅପରେଟ୍ କଲେ ଆମର ସମ୍ପର୍କ ବହୁତ ଆଗେଇ ଯିବ। ଆଉ ଏବେ ଏବେ ମୁଁ ଦେଖୁଛି ଜଏଣ୍ଟ ଫ୍ୟାମିଲି ଗୁଡ଼ା ଭାଙ୍ଗି ଯାଉଛି। ସମସ୍ତେ ଏଠି ଜଣେ ସେଠି ଜଣେ ଏମିତି ସବୁ ହଉଛନ୍ତି, କେବଳ ଗୋଟିଏ କାରଣ ହେଲା ମିସ୍ଅଣ୍ଡରଷ୍ଟାଣ୍ଡିଂ। ଆଉ ଏଇଟା ଯଦି କ୍ଲିୟର ହେଇଯିବ
ଗୋଟେ ସବୁଠୁ ସତ କଥା କହିବେ, ଯେହେତୁ ଆପଣଙ୍କର ଜୀବନ ସାଥୀ ହଜବ୍ୟାଣ୍ଡ, ତ ତାଙ୍କର ଭଲ ଗୁଣ ଆପଣଙ୍କୁ କୋଉଟା ଭଲ ଲାଗେ ଆଉ ଖରାପ ଗୁଣ କୋଉଟା, ସବୁ ସତ କହିବେ।
ଭଲ
ଭଲ ଗୁଣ କଣ କୁହ ଜଲ୍ଦି ଜଲ୍ଦି।
ସତ କହିବାକୁ ଗଲେ ତ ତାଙ୍କର ଭଲ ଗୁଣ ବହୁତ ଅଛି, ହେଲେ ମୁଁ କହିଲେ ସିଏ ଉଛୁଳିବେ, ଜମା କହିବିନି।
କୁହନ୍ତୁ କୁହନ୍ତୁ, ଭଲ ଗୁଣ ଅଛି ନା ପୁଅ ପିଲା? ହଁ।
କହୁଛି, ସିଏ ଗୋଟେ ହଜବେଣ୍ଡ ହିସାବରେ ତାର ଏମିତି କୌଣସି ଗୋଟେ ପଏଣ୍ଟ ନାହିଁ ଯୋଉଟା ସେ ଛାଡ଼ନ୍ତି। ସେ ବହୁତ ମାନେ ମୋ ପ୍ରତି କର୍ତ୍ତବ୍ୟ ତାଙ୍କର କରନ୍ତି। ବହୁତ କ୍ୟାରିଂ ପର୍ସନ, ଲଭିଂ ପର୍ସନ। ଆଉ ମୋର ଗୋଟେ ବାଇଚାନ୍ସ କିଛି ଗୋଟେ ଭୁଲ କରିଦେଉଛି, ମୋତେ ଶିଖେଇ ଦିଅନ୍ତି, ନା ଏଇଟାକୁ ସେଇଟା। ମୋତେ ଯେମିତି ମୋ ବାବା ଶିଖାନ୍ତି, ସିଏ ଏବେ ଏବେ ଶିଖେଇ ଦେଉଛନ୍ତି। ଆଉ ରାଗନ୍ତି, ପାଟି କରନ୍ତି, କିନ୍ତୁ ପଛରେ କହିଦିଅନ୍ତି ରାଗିଲା, ମାନେ ମୁଁ ସେଇଠି ତରଳି ଯାଏ, ସରିଲା ମୋର ସେଇଠି।
ଖରାପ ଗୁଣ କ'ଣ କହିବେ?
ଖରାପ ଗୁଣ ମତେ ଟିକେ ଚିଡେଇ ଦିଅନ୍ତି ସବୁବେଳେ। ମତେ ଚିଡାନ୍ତି ଟିକେ ଟିକେ କଥାରେ। ମୁଁ ବସିଥିବି, ଆସିକି ମୁଣ୍ଡ ଗୋଡ଼େଇଦେବେ। ମୁଁ ଖାଉଥିବି, ମୋ ଖାଇ ମତେ ମେନ୍ ଗୋଟେ ଖଟା ଆଉ ରାଗ ମିଶେଇ ଦେବେ, ସେ ଗୋଟେ ମୋ ପାଟି, ନାକ, ଗାଲ, ପାଟି ଚାରିଆଡ଼େ ଲଗେଇ
ଏଟା ଗେଲାରେ ଆଉ ଭିଡ଼ିଓ ଆପଣ ପକେଇବେ, ଆପଣଙ୍କୁ ଗୋଟେ ଇଣ୍ଟ୍ରୋଡକ୍ସନ ଦରକାର। ହ୍ୟାଲୋ ଭାଇ ନମସ୍କାର, ଆମେ ଯେମିତି କରୁଛୁ। ତ ମ୍ୟାଡ଼ାମ, ଆପଣ କେମିତି କ'ଣ କହିବା ପାଇଁ ପ୍ଲାନିଂ କରିଛନ୍ତି? ଜଷ୍ଟ ତାର ଝଲକ ଟିକେ ଆମେ ଶୁଣିବା ପାଇଁ ଚାହିଁବୁ। ଗୋଟେ ଭ୍ଲଗ୍ କଲା ପୂର୍ବରୁ ଆପଣ କେମିତି କ'ଣ କହିବେ?
ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଶ୍ରେୟା, ଆପଣମାନେ ତ ମୋତେ ଜାଣିଥିବେ। ଆଜି ଚାଲନ୍ତୁ ଦେଖିବା ଆଜି ଆମ ଭିଡ଼ିଓରେ କଣ ହଉଛି।
ମ୍ୟାଡ଼ାମ, ଗୋଟେ ପର୍ସନାଲ କଥା ପଚାରିବା। ସୋ ମ୍ୟାଡ଼ାମ, ଫ୍ୟୁଚର ପ୍ଲାନ୍ କ'ଣ ଅଛି?
ନାଇଁ, ଏଇନା ସେମିତି କିଛି ପ୍ଲାନ୍ ନାହିଁ। ମୁଁ ତ ଏଇନା ଷ୍ଟୁଡେଣ୍ଟ ଅଛି। ମୋତେ ଏଇନା ବୋହୂ, ଗୋଟେ ପର୍ଟିକୁଲାର ବୋହୂ ହେବାକୁ ବି ମୋତେ ଏଇନା ବହୁତ ଟାଇମ୍ ଲାଗିବ। ଆଉ ଷ୍ଟୁଡେଣ୍ଟ ଲାଇଫ୍ କ୍ରସ୍ କରୁ, ମୁଁ ଟିକେ ଇଏ ବି କ୍ୟାରିୟର ଟିକେ ତାଙ୍କ ଧ୍ୟାନ ଦେଉଛନ୍ତି। ମୁଁ ଟିକେ ଆମେ କିଛି ଗୋଟେ ଆମର ପ୍ଲାନ୍ ଅଛି ହେଇସାରୁ। ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆଉ ଆଜି ଆମେ ଯେଉଁ ଭିଡ଼ିଓଟା ଆମର ସାର୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ମନକୁ ବହୁତ ଛୁଇଁବ। ଆଉ ଆମକୁ ଏମିତି ସପୋର୍ଟ କରିଥାନ୍ତୁ, ଭିଡ଼ିଓକୁ ୱାଚ୍ କରିଥାନ୍ତୁ, ଆଉ ଆମକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। ଆଉ ଆମେ ବିଭିନ୍ନ ପ୍ରକାର ଭଲ ଭଲ ଭିଡ଼ିଓ, ବିଭିନ୍ନ ପ୍ରକାର ସର୍ଟସ୍, ଭ୍ଲଗ୍, XYZ କିଛି ବି ଆମେ ଆପଣଙ୍କ ପାଖକୁ ନେଇ ଆସିବୁ, ଆପଣଙ୍କୁ ଭେଟି ଦେବୁ। ଆଉ ଆମକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଆଗକୁ ଯିବାକୁ ଦିଅନ୍ତୁ। ଆଉ ରହିଲୁ, ନମସ୍କାର।
ମଧ୍ୟରେ ସମୟ ଆସିଛି ବିଦାୟ ନେବାର। ତ ଆଶା କରୁଛି ଆପଣଙ୍କୁ ଆଜିର ଯେଉଁ ପରିବାର ସାଙ୍ଗରେ ଆମେ ମିଶିଲେ, ଯେଉଁ କପୁଲଙ୍କ ସହିତ ଆମେ କଥା ହେଲେ, ସୋ ପ୍ରକୃତରେ ବହୁତ ଭଲ ଯୋଡ଼ି। ଆଉ ଆଗକୁ ତାଙ୍କର ବହୁତ ଭଲ ଭିଡ଼ିଓ ଆସୁ ଏବଂ ଚାଲନ୍ତୁ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଭେଟିବା ଏବଂ ବିଦାୟ ନେବା ଏବଂ ପୁଣି କେବେ ସମୟ ମିଳିଲେ ତାଙ୍କ ସହିତ ଆମେ ଆସିବା ଏବଂ ବହୁତ ଭଲ ଭଲ ଭିଡ଼ିଓ ନିହାତି ଭାବରେ ଚେଷ୍ଟା କରିବା କରିବା ପାଇଁ। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା। ସୋ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କୁ ଧନ୍ୟବାଦ। ଆଉ ଭାଇ, ଆପଣଙ୍କୁ ବି ଧନ୍ୟବାଦ। ତେବେ ଆଶା କରୁଛୁ ଆଜିର ଭିଡ଼ିଓଟି ସମସ୍ତେ ଭଲ ପାଇବା ଦେବେ। ଆପଣଙ୍କର ଭଲ ମାନେ ଚିହ୍ନା ପରିଚିତ ବି ହେଇଯିବ ମୋର ଭିଉଅର ସବସ୍କ୍ରାଇବ୍ ମାନଙ୍କ ସହିତ। ତେବେ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ବିଦାୟ।